ନମସ୍କାର, କେନ୍ଦୁଝର ଟାଇମ୍ସ ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ। ଭଣ୍ଡା କଂସରାରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ଚମ୍ପୁଆ ବ୍ଲକ ଅନ୍ତର୍ଗତ ଭଣ୍ଡା କଂସରା ପ୍ରାଣୀ ଚିକିତ୍ସାଳୟ ପଡ଼ିଆ ପରିସରରେ ଆନ୍ତର୍ଜାତୀୟ ମହିଳା ଦିବସ ପାଳିତ ହୋଇଯାଇଛି। ନିହାର ରଞ୍ଜନ ଦାସଙ୍କ ସଭାପତିତ୍ୱରେ ସଭାରେ ସ୍ୱତନ୍ତ୍ର ଅତିଥି ଭାବେ ପାୟୋନିୟର ଜୋନାଲ ମ୍ୟାନେଜର ଆନନ୍ଦ କୁମାର, ମୁଖ୍ୟ ଅତିଥି ରୂପେ ଚମ୍ପୁଆ ଉପଖଣ୍ଡ ଚିକିତ୍ସାଳୟର ଦନ୍ତ ବିଶେଷଜ୍ଞ ଡାକ୍ତର ସ୍ନେହଲତା ପ୍ରିୟଦର୍ଶିନୀ, ମୁଖ୍ୟ ବକ୍ତା ଭାବେ ବିଶିଷ୍ଟ ଆଇନଜୀବୀ ଔପନ୍ୟାସିକା ପଦ୍ମିନୀ ମିଶ୍ର, ଚମ୍ପୁଆ ସହକାରୀ କୃଷି ଅଧିକାରୀ ଅଙ୍କିତା ଆରୁଖ ସମ୍ମାନିତ ବକ୍ତା ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଭଣ୍ଡା ସରପଞ୍ଚ ମନୋରମା ଦେହୁରୀ, ସମିତି ସଭ୍ୟା କୁମୁଦିନୀ ବେହେରା ମଞ୍ଚାସୀନ ଥିଲେ। ଅତିଥିମାନେ ମହିଳା ଦିବସର ତାତ୍ପର୍ଯ୍ୟ ଅବଗତ କରି ନୂଆ ଭାବନା, ନୂଆ ପରିଚୟ ସୃଷ୍ଟି କରି ମହିଳାମାନେ ନିଜେ ସୁଦୃଢ଼ ହୋଇ ମାନସିକତାରେ ପରିବର୍ତ୍ତନ, ଜ୍ଞାନ ଓ ଦକ୍ଷତା ବୃଦ୍ଧି କରି ଅଧିକାର କର୍ତ୍ତବ୍ୟକୁ ସଚେତନ ନେଇ ସ୍ୱାବଲମ୍ବନଶୀଳ ହେବାକୁ ଦିଗ୍ଦର୍ଶନ ଦେଇଥିଲେ। ଭଣ୍ଡାରୁ ଡମ୍ବରୁ ମହାନ୍ତଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।
ଗାନ କରିବାକୁ ହେବ, ତାପରେ ଯାଇ ଆମେ କିଛି କଥା ହେବା, କିଛି ଆଳାପ ଆଲୋଚନା କରିବା ଆମ
ଉତ୍ସାହିତ କରାନ୍ତୁ।
ଏବଂ ଉପସ୍ଥିତ ଅତିଥିମାନଙ୍କୁ ମଧ୍ୟ ମୋର ଧନ୍ୟବାଦ। ତ ଆଜି ମୁଁ ଆପଣମାନଙ୍କୁ ଆମ ଅତିଥିମାନଙ୍କର ପରିଚୟ କରେଇ ଦେଉଛି। ଆମ ଗହଣରେ ଅଛନ୍ତି ମେଡିକାଲ ଡେଣ୍ଟିଷ୍ଟ ମ୍ୟାଡ଼ାମ ଶ୍ଵେତଲିନା ପ୍ରିୟଦର୍ଶିନୀ ଆଉ ଚମ୍ପୁଆ ଏଗ୍ରିକଲଚର।
ବକ୍ତାଗଣଙ୍କ ଉପସ୍ଥିତିରେ ଭଣ୍ଡା ଗ୍ରାମ ପଞ୍ଚାୟତର କଂସରା ଭଣ୍ଡା ବାଳିକା ଉଚ୍ଚ ବିଦ୍ୟାଳୟର ପିଡି ମହୋଦୟା ବାଳିକାମାନଙ୍କୁ
आप अपना बहुमूल्य वक्तव्य लोगों के सामने शेयर किया। आप सभी माताओं एवं बहनों, जो चाषी हैं, चाषी नहीं भी हैं, बट आप सभी लोगों का मैं हार्दिक अभिनंदन करता हूं।